ଆଗ ହଜବେଣ୍ଡ ୱାଇଫ। ସିଏ ଭାବୁଛି। ତ ଆଜି ହେଉଛି ବାପାଙ୍କ ହାପି ବାର୍ଥଡେ। ମୁଁ ଜାଣିନଥିଲି, ସନ୍ଧ୍ୟାବେଳେ ଜାଣିଲି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଛି ନୂଆ ଗାଁ। ନୂଆ ଗାଁ ବେକରୀକୁ ଆସିଛି କେକ୍ ନେବା ପାଇଁ। ତ ଭାଇଙ୍କ ପାଖକୁ ଯିବା, କେକ୍ଟା କିଣିବା। ତାପରେ ଏଇଠି ଆମ ଗୋଷ୍ଠୀ, ଏଇଠି ପାମ୍ପଡ଼ ଆସିଛି, ଚୁଡ଼ା ଆସିଛି, ଦୁଇ ଜଣ ଆଇଛନ୍ତି। ଆଉ କେକ୍ଟା ନେଇକି ଯିବା, ସେଲିବ୍ରେସନ୍ କରିବା। ଏଇଠି ମା ବେକେରୀ ଆସିଛୁ ନୂଆ ଗାଁରେ ଯେଉଁଟା। ତ ଚାଲ, ଫାଷ୍ଟ ଯିବା, କେକ୍ଟା କିଣିକି ଆଣିବା। ଚାଲ ଚାଲ ଚାଲ। ଏଇପଟ ସାଇଡ୍ ହେଲା। ବାପା, ହଁ।
ବାପା ନା ବାପା?
ବାପା। ଏଇଠି ଏଇ ଘରେ ସମସ୍ତେ ବଇଛନ୍ତି। ହେ ନିଅ, ଏଇଠି ବାପାଙ୍କ ବାର୍ଥଡେ ବୋଲିକି କେକ୍ ଆଇଛି ହେଲା। ହଁ, ବାପାଙ୍କୁ ଜଣେଇନି ତ ସେଥିପାଇଁ କହୁଛି। ଖୋଲି ଦେଖିବ, ଦେଖୁନ, ଦେଖ। ବାପାଙ୍କୁ ଜଣେଇକି ଆଣିଛୁ। ବାପାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କେକ୍ଟା କାଟିବା, ଟିକେ ସେଲିବ୍ରେସନ୍ କରିବା। ତ କ'ଣ ଲେଖା ହେଇଛି କହିଲେ ଟିକେ?
ମୋ ବାପା।
ମୋ ବାପା ଲେଖା ହେଇଛି ନା, ଚକୋଲେଟ୍ ଫ୍ଲେଭର। ହଉ, କଟିଂ ଭିଡ଼ିଓଟା ଆପଣ ଦେଖିବେ ୟା ପରେ। ଗଲେ ବାପାଙ୍କୁ ରେଡ଼ି ରାଡ଼ି କରିକି ଗୋଟେ କାଟନ୍ତୁ। ନା ନା, ପ୍ୟାଣ୍ଟ ସାର୍ଟ ପିନ୍ଧ, କାଟିଦେବା। ଯାଅ ଯାଅ, ବାହାର, ମୁଁ ସାର୍ଟ ଯିବି, ଠାକୁର ଯିବେ ବା। ବାପା ଧୁଆ ଧୁଇକି ଆସିବେ, ଟିକେ ରେଡ଼ି ରାଡ଼ି ହେଇଗଲେ କେକ୍ଟା କାଟିବା ଆଉ। ହେଲା। ଆଉ ଏପଟେ ଆମର ଚାଲିଛି କଫି ପ୍ରସ୍ତୁତ ଚାଲିଛି।
ବାପା ଇଏ ପିଇବେଟି? ହଁ।
କଫି ପ୍ରସ୍ତୁତ ଚାଲିଛି, କଫି।
ହଁ ପା କହିଲେ, ଆରେ ହଁ କହିଲେ।
ମୁଁ ଭାଇ ପିଇବିନି, ମତେ କଫି ପିଇବା ଭଲ ଲାଗେନି। ସେ କଫି ଫଫି ମତେ ଭଲ ଲାଗେନି, ଚାହା ବି ମୁଁ ପିଏନି, ମତେ ଭଲ ଲାଗେନି। ଯଦି ଟିକେ ନା ପିଇ ପିଇବି, ନହେଲେ ନାହିଁ। ଖାଲି ଜିଭରେ ଟିକେ ଟେଷ୍ଟ କରିବା କଥା। ତମେ କେକ୍ଟା ମୁଁ କେତେବେଳେ ଆଣିଲାଣି? ମେଲ୍ଟ ହେଇନି ତ?
ଅଳ୍ପ ଦେଇଛି। ମେଲ୍ଟ ହେଇଛି, ଭଲ ଅଛି। ଏବେ ବାପାଙ୍କ ମକା।
ଗରମ ପ୍ରବଳ ଜୋରେ। ଆଉ ମକା ପୁଣି ନେଇକି ଆସିଛି ତାଙ୍କ ପାଇଁ, ଏଇଠି ମକା ବି ନେଇକି ଆସିଛି।
ପିନ୍ଧିକିରି ତା ଫଟୋ ଉଠେଇ ଭାଙ୍ଗି ଥୋଇଲା ପୁଣି ଆଉ।
କୋଉ ଘରେ ଇଏ କରିବା?
କୋଉ ଘରେ? ହଁ, ସେଇଠି ଗୋଟେ ଗୋଟେ କାଟିଦବା। କୋଉ ଘରେ? ଘର କଣ ଅଭାବ? ଯୋଉ ଘରେ ହେଲେ ଗୋଟେ କାଟିଦେବା ତ।
ଦାଣ୍ଡ ଘରେ କରିବା?
ଦାଣ୍ଡରେ, ଠାକୁର ଯୋଉଠି ହେଲେ ଗୋଟେ କରିକି କାଟିଦେବା।
ଦାଣ୍ଡ ଘରେ ନା ଉପରେ?
ହଁ, ଦେଖୁ କୋଉ ଘରେ ଗୋଟେ। ଘର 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 ଘର, ଗୋଟେ ଭିଡ଼ିଓରେ ଖାଲି ଘର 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 ଘର।
ନଉନ, ପିଉନ।
ହଁ, ଗରମ ହେଇଯିବ, ଏଇଟା ବହୁତ ଜୋରେ ତାତିଛି।
ଗରମ ଗରମ ଭଲ ଲାଗିବ।
ବାପାଙ୍କ ବାର୍ଥଡେ ବୋଲେ ନୂଆ ଗଞ୍ଜିଟା କାଢ଼ିକି ପିନ୍ଧନ୍ତି।
ସେ ପୁରୁଣା ପ୍ୟାଣ୍ଟ ପିନ୍ଧିବନି।
ପ୍ୟାଣ୍ଟ କଣ ଦେଖାଯାଉଛି?
କାହିଁକି? ଆଉ ଭଲ ପ୍ୟାଣ୍ଟ ସମ୍ପୂର୍ଣ୍ଣ ଆସିବ ଏଥର।
ପ୍ୟାଣ୍ଟ ଆଣିନୁ।
ସମ୍ପୂର୍ଣ୍ଣ ଦେଖା।
ପ୍ୟାଣ୍ଟ କାଇଁ ପ୍ୟାଣ୍ଟ ଏଇଠୁ ଦେଖାଯିବ, କୋଉ ଦେଖାଯିବ?
ଫୋନ ସମ୍ପୂର୍ଣ୍ଣ ଦେଖା ହଉଛି।
ଆରେ ଏଇଠୁ ପ୍ୟାଣ୍ଟଟା ଦେଖାହବ, କୋଉ ଦେଖାହବ?
ଗୋଡ଼ ହାତ ସମ୍ପୂର୍ଣ୍ଣ ଦେଖାହଉଛି। ନହେଲେ
ବାପା କହୁଥିଲେ କି ଲୁଙ୍ଗିଟେ ଆଉ ଗଞ୍ଜି ଗୋଟେ, ନୂଆ ଗଞ୍ଜି, ବୋଧେ ବର୍ଷେ ଦେଢ଼ ବର୍ଷ ହେଲେ ସେ ଗଞ୍ଜିଟା ଥୁଆ ହେଇଥିଲା। କହିଲେ ସେ ଆଉ ପିନ୍ଧିକି କାଟିଦେବା। କହିଲେ ନା ନା, ହବନି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ିବ। ପ୍ୟାଣ୍ଟ ନ ପିନ୍ଧିଲେ ଏ କ୍ୟାମେରାରେ ବେଶୀ ଚଉଡ଼ା ଦେଖାଯାଉଛି ନା, ସବୁଆଡ଼େ ସବୁ ଏରିଆଟା କଭର କରୁଛି, ତ ଲୁଙ୍ଗି ଫୁଙ୍ଗି ସବୁ ଦେଖାଯିବ। ସେଥିପାଇଁ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। ବାପା ଯାଇଛନ୍ତି ସେପଟେ, ରେଡ଼ି ରାଡ଼ି ହେଇକି ଆସିବେ। ଗୋଟେ ବୁବୁନ ତାର ମେଡ଼ିସିନ ଖାଇକିରି, ଭିଟାମିନ୍ ଖାଇକିରି ପାଣି ପିଇବାରେ ବ୍ୟସ୍ତ। କ'ଣ?
ବାପାଙ୍କ ସାର୍ଟ ଚୋରି।
କେକ୍ କାଟିବା ଟାଇମ୍ ହେଇଗଲା। ବାପା ସେ ପୁଅ ଧରିକି ଠିଆ ହେଇଛନ୍ତି। ସେପଟେ ସବୁ ଝିଅ ଟିକେ ତାଙ୍କର କେକ୍ ଫଟୋ ଉଠାଇବାରେ ବ୍ୟସ୍ତ ହେଲା। ଧର ଧର। ଆଉ ତ କେହି ନାହାନ୍ତି, ଭାଉଜ ଟିକେ ତାଙ୍କ ଅଲଗା କାମରେ ଅଛନ୍ତି, ଆସି ହେଲାନି, ଆସିପାରିଲେନି। କାଟିଦେବା ଆଉ। ଆମେ ଏଇଠି ଯେତିକି ଜଣ ଅଛୁ ଏଇଠି, ଭାଇ ବି ସେପଟେ ଆମର ଦୋଳ ମେଳନ ଆଜି, ଭାଇ ଦୋଳକୁ ନେଇକି ସେପଟେ ଗଲାଣି, ତରବର ହେଇକି ଆସିଲା, ପଳେଇଲା। ବର୍ଷା ବହୁତ ଜୋର ଆଇଲାଣି ତ ସେଥିଲାଗି। ବର୍ଷା ପବନ ବାହାରେ ପ୍ରବଳ ଜୋରରେ। ମୁଁ କିନ୍ତୁ ଫଟୋ ଉଠଉଛି ତାଙ୍କର। ହଉ ନିଅ, କେକ୍ଟା କାଟିଦବା। ତାପରେ କେକ୍ଟା କାଟି ସେଲିବ୍ରେସନଟା ଦେଖ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଖଣ୍ଡ। ଆସ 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 ଆସ, ସେଲିବ୍ରେସନ ଷ୍ଟାର୍ଟ।
Happy birthday to you, Papa. Happy birthday to you.
ଏ ବାଣ୍ଡାକୁ ସରୁନି କିରେ ଏଇଟା ଆଜି? ଏଇଟା ଏଡ଼େ ବଡ଼ ସରୁନି। ଏତେ ଏତେ ଲେଟ୍।
ବାପାଙ୍କୁ କେତେ ବର୍ଷ ହେଲା? ବାପାଙ୍କୁ କେତେ ବର୍ଷ ହେଲା?
ବାପାଙ୍କୁ 59 ହେଲା।
59 5ରେ ଚାଲିଲା, 5ରେ 9 ଚାଲିଲା।
ନେ ବୁଝା।
ନେ, ମୁଁ ସାଇଜ ପକଉଛି। ଯା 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 ଯା, ସେଲିବ୍ରେସନ ଦେ। ଆହା, ଆଗ ହଜବେଣ୍ଡ ୱାଇଫ। ସିଏ ଭାବୁଛି କଣ ଦେଇଦେ ନା, ପାତା ପାତି ଦେ ଦେ ନା, ଦେ ନା, ତାର ଦେହ କଣ ହବ। ହଁ, ତାର ହେଇଗଲା। ଡବୁ ବି ଆମର ସେଠି ଟାକା ପକଉଛି। କଣ କରୁନି ଡବୁ? କା
ତଳକୁ ଦେ।
ହେଇ।
ନା ନା, ଦେ ନା ତାକୁ, ଦେହ ମୁଣ୍ଡ କଣ କଣ ପଡୁଛି ଠିକ ନାହିଁ। ଓ ମିସ୍।
ସେ ଯିବେ ନେଇଯିବେ ନା? ଏ ଯିବେ ନେଇ ଯଦି।
ଥିବେ ନେଇ ଯାଉଛି ବା।
ଯିବେ ନେଇ ଯଦି।
ସେଲିବ୍ରେସନ ଚାଲୁ। ହଁ।
ଚାଲ, ନେଇ ଚାଲ। ନା। ଯିବେ ତ ନିଜେ। ହଁ, ଚାଲ। ତୋର ଆଉ 4 ମାସ ପରେ ବଡ ଆସିବ। ଚାଲ ଚାଲ।
ଚାଲ ଚାଲ, ଡବୁ ଖଣ୍ଡେ ଦେଇଦଉଛି ଟିକେ। ଡବୁ ଟିକେ ନାଉ ଦେଇଦିଅ, ଚାଲ।
ଏଇଟା ଦେବି।
ହୁଁ, ଡବୁ ଟିକେ ନାଉ ଦେଇଦିଅ ଏଠି, ଚାଲ।
ଝରକା ବନ୍ଦ କରିଦେ।
ତା ଖୋଲଟା ଝିଅ ନେଇ ଆ, ଖୋଲଟା ନେଇ ଡବୁକୁ ଦିଅ, ଡବୁକୁ ଦିଅ। ତା ଥାଇରେ ପକେଇ ଦିଅ, ସେ ତାର ଖାଇଦବ। ପକେଇ ଦିଅ, ତା ଥାଇ ଦେଇଦଉନ, ସେ ଖାଇଦବ। ହଁ, ଖାଇଦେ ଆମର। ହଁ, ଡବୁ ବି ଆମର କେକ୍ ଖାଇବ, ସେ କେକ୍ ଖାଇଲେ ମାଷ୍ଟର। ଜାନି ଯା, ଖା ଖା, ଖାଇଦେ ତୁ, ଖାଇଦେ ଆମର। ହଁ, ଖାଇଦେ, ଖା ତୁ ଖା। ତା ଦେହ ଟିକେ ଖାଲି ଭଲ ନାହିଁ, ତାର ଆମ୍ପୁଡ଼ି ଆମ୍ପୁଡ଼ି ତା ଗୋଟେ କୁଣ୍ଡିଆ ରୋଗ ହେଇଯାଇଛି। ସିଜିନ୍ ଚେଞ୍ଜ ଯୋଗୁରୁ ଭଲ ହେଇଯିବ। ହଉ, ତାର ମେଡ଼ିସିନ ଫେଡ଼ିସିନ ଖାଉଛି, ଡବୁ ଆମର ଭଲ ହେଇଯିବ। ସେଲିବ୍ରେସନ ଭିଡ଼ିଓଟା ତ ସରିଲା, ଆଉ ନୂଆ ଭିଡ଼ିଓରେ ଦେଖା ହବ। ଟାଟା ଆଉ ଗୁଡ୍ ନାଇଟ୍। ଆଉ ରାତି 9ଟା ହେଲାଣି, ଗୁଡ୍ ନାଇଟ୍।